ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ 5:30 ହେଇଛି। ମୁଁ ଉଠି ପଡ଼ିଲି, କାରଣ ସେ ସ୍କୁଲ ଯିବ, ଲେଟ୍ ହେଇଯିବ। ଆଉ ଆପଣଙ୍କୁ ଚାଲ, ଆଜି ତ ମଝି ରଜ ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ମୁଁ ଚାଲ ବନେଇବି ଓଭେନରେ କେମିତି ପୋଡ଼ ପିଠା, ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା।
ଦେଖିବା କେମିତି କେମିତି ପୋଡ଼ ପିଠା ପାଇଁ ପ୍ରସ୍ତୁତି କରୁଛନ୍ତି।
ଘିଅ ଦେଇଦେବା ଏଥିରେ ଆମେ। ଇଟିଲି ଷ୍ଟାଣ୍ଡ ନା, ଯେଉଁ କେକ୍ ଷ୍ଟାଣ୍ଡଟା ନା, ଆଉ ଘିଅ ନଦେଲେ ଉଠିବନି ବି। ଘିଅ ଦେଇଦେବା। ଘିଅ ଦେଇଦେଲେ ଉଠିଯିବ ସେଗୁଡ଼ା, ନାଇଁ?
ହଁ।
ଆ ଦେହରେ ମୁଁ ଲୁଣ ପକେଇଦେଲି, ଟିକେ ଚିନି ଟିକେ ପକେଇଦେଲି।
ହୁଁ ହୁଁ
ଏବେ କ'ଣ କରିବା ନା, ପୁର କରି ରଖିଥିଲି, ପୁର।
ହୁଁ ହୁଁ ପୁର କରିଦେଇଛ ନା?
ହଁ, ପୁର କରି ରାତିରେ ରଖିଦେଇଥିଲି। ଏସବୁ ସକାଳୁ ଟାଇମ୍ ନାହିଁ ନା, କଲେ ବି ଟାଇମ୍ ହେବନି, କାରଣ ସକାଳୁ ମୁଁ ବସେଇଛି ତରକାରୀ, ଭାତ, ଅଂଶୁ ନେଇକି ଯିବ। ଅଂଶୁ ତ ଆସିଲା ବେଳକୁ ଲେଟ୍ ହେଉଛି 4ଟା।
ଓଭେନରେ ଜଲ୍ଦି ହେଇଯିବ ନାଇଁ କି? ଓଭେନରେ ଜଲ୍ଦି ହେଇଯିବ।
ହୁଁ, ଅଧ 30 ମିନିଟ୍ସ ଲାଗିବ ଆଉ 30 ମିନିଟ୍ସରେ ହେଇଯିବ। ପୁରଟାକୁ କ'ଣ କରିଥିଲି ନା, ଭୁଲିଗଲା, ମୁଁ ଫ୍ରିଜରେ ରଖିଦେଇଥିଲି।
ଫ୍ରିଜ୍ ନ ରଖିଲେ ସେ ପୁରା ଜୁଜୁରା ହେଇକି ରହିଥିବ ନାଇଁ କି?
ହୁଁ, ଅଧିକ ପୁର ଦେଲେ ଭଲ ଲାଗିବ। ତାପରେ ଆମେ କ'ଣ କରିବା ନା, ପିଠଉଟାକୁ ଦେଇଦେବା।
ପିଠଉ ଦେବ ନା କ'ଣ?
ପିଠଉ ଦେଲେ ସେଇଟା ମଝିରେ ରହିବ, ଫୁଲିଯିବ ନା।
ପୁରା ସିଲ୍ କରିଦେବ ନା ପୁର ଉପରେ? ଏଇପଟେ ଟିକେ, ହଁ।
ଆଡ଼ଜଷ୍ଟ ହେଇଯିବ, ଫୁଲିଗଲା। ତାକୁ ଓକେ, ଏବେ ବସେଇଦେବା କୋଉଥିରେ?
ଯୋଉ କୋଉଥିରେ, ଇଣ୍ଡକ୍ସନରେ ବସେଇବ?
ନାଇଁ ନା, ଓଭେନରେ ବସେଇବା।
ଓଭେନରେ ବସେଇବ?
ହଁ, ଚାଲନ୍ତୁ।
ନେଇକି ରଖୁନ, ହାତ ଧୋଇବ ନା କ'ଣ? ଏବେ ବସେଇବ ନା କ'ଣ?
ଓଭେନରେ ବସେଇଦେବା।
ବସେଇଲ ଏବେ।
30 ମିନିଟ୍ସ ଦେଇ ଦେଇଥିବେ ଫାଷ୍ଟ, ଦେଖିବା କ'ଣ ହେଉଛି। ତାମାନେ ଟେମ୍ପରେଚର 200 ଦେଇଦେଇଛି, ବୁଝିଲେ?
ଟାଇମର ହୁଁ। ତାପରେ ସେ ଇଏ ହିସାବରେ ହେଇଯିବ ଆଉ କ'ଣ ନାଇଁ କି?
ହଁ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ହେଇସାରିଲେ ବି ଏଇଟା ଇଏ ବେଲ୍ ବାଜିବ ନା?
ହଁ।
ଟାଇମ୍ ହେଇଗଲା ପରେ।
ଟାଇମ୍ ହେଇଗଲା ପରେ ଅଟୋମେଟିକ୍ ସେ ବନ୍ଦ ହେଇଯିବ। ତାପରେ ହେଇଛି ନାହିଁ ଆମେ ଦେଖିବା, ଦେଖି ସାରି ପୁଣି ନ ହେଇଥିବ ଟିକେ ବସେଇବା ଆଉ।
ଓହୋ।
ହେଇସାରିଲା ଆଜ୍ଞା, ଆପଣଙ୍କୁ ମୁଁ ଦେଖେଇବି ପିଠାଟା କେମିତି ହେଇଛି।
ହେଇଗଲା ପୁରା?
ହଁ, ଏମିତି ହେଇଯିବ।
ଦେଖି।
ଏମିତି ହେଇଛି।
ହୁଁ, ହେଇଗଲା।
ଦେଖ, ଛୁରୀରେ କେମିତି ଲଗେଇଲା ବି କଞ୍ଚା ଆସୁନି ନା?
ହୁଁ, ତାମାନେ ହେଇଯାଇଛି।
ହଁ, ହେଇଯାଇଛି।
କଞ୍ଚା ଥିଲେ ଛୁରୀରେ ଲାଗିବ ନା କ'ଣ?
ହଁ। ହଁ, କଞ୍ଚା ଥିଲେ ଛୁରୀ ଲାଗିବ। ଏବେ ତାକୁ କାଢ଼ିବା, କାହିଁକିନା ଅସୁର ଟାଇମ୍ ହେଇଗଲାଣି।
ୱାହ,
ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ଦେଖାଯାଉଛି ନା?
ଏତେ ସୁନ୍ଦର ହେଇଛି।
ପୁରା କେକ୍ ଟାଇପର ହେଇଛି ନା, କେକ୍ ବାଗିଆ ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି, ବହୁତ। ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ପିଠାଟା କେମିତି ହେଇଛି।
ଯଦି ଭଲ ହେଇଥିବ, ମୋତେ କମେଣ୍ଟ କରିବ, ନିହାତି କମେଣ୍ଟ କରିବ, ଲାଇକ୍ କରିବ।
ଜଣା କେକ୍ ବାଗିଆ କାଟିବ ନା କଣ?
ଫଟୋଟା ଉଠେଇବା। ଭଲ ହେଇଛି।
ହୁଁ। କାହିଁ ପାଟି କରିବିନି? ତୁମେ ଚଗଲ କଣ? ରଜରେ ପାଟି କରନ୍ତି? କିଏ କହିଲା ପାଟି କରନ୍ତି? ମମି କହିଥିଲେ? ହଁ, କାହିଁ 3 ଦିନ କଣ ଲାଇସେନ୍ସ ପାଇଛୁ ନା କଣ? ହଁ, କୋଉ ଲାଇସେନ୍ସ ପାଇଛୁ? ରଜରେ ନୂଆ ଡ୍ରେସ୍ ହେଲା, ହଁ, ସବୁ ଖାଇବା ପିଇବା ହେଲା, ତା ଦେହରେ କଣ ନା କହୁଛୁ ପାଟି କରିବିନି? ଆଉ ଚଗଲା ହେଲେ ପାଟି କରିବିନି? କାହିଁ ପାଟି କରିବିନି? ପାଟି କରିବି।
ପାଟି କରିବନି।
ହଁ, କରିବି।
କହିବେନି।
କରିବି।
କହିବନି।
କାହିଁ କରିବିନି? କାହିଁକି?
ତୁମେ ପାଟି କରିବ।
ପାଟି କରିବିନି ନା?
ନା।
ଆଉ ଚଗଲା ହେଲେ ପାଟି କରିବିନି?
ପାଟି କରିବନି।
କରିବି।
କହିବନି।
କରିବି।
କହିବନି।
ମାରିବି।
ନା, ମାରିବନି।
ଆଉ?
ଗେଲୁ କରିବା।
ଗେଲୁ କହିନି। କାହିଁ ଗେଲୁ କରିବି?
ରଜରେ ପାଟି କରୁଛନ୍ତି।
କାହିଁ, ତୁମେ କଣ ମୋ ମମି କି?
ନା। ତମ ଛୁଆ।
ତୁମେ ମୋ ଛୁଆ? ହଁ। ଆଉ ତୁ ଚଗଲା ହେଲେ ପାଟି କରିବି ନା?
ନା, କିଛି ଯାଇପାରୁନ।
ମୁଁ କିଛି ଜାଣିପାରୁନି। ତୁ ସିନା ଜଣେଇଥିଲେ ମୁଁ ଜାଣିଥାନ୍ତି।
ଗାଇବ।
ହଁ।
ଗାଇବ।
ରଜରେ ପାଟି କରନ୍ତି ମୁଁ ଜାଣିଛ, ତୁମେ କଣ ନୂଆ କଥା କହୁଛ? ହୁଁ? ଆଉ ଖାଲି ଖାଲି ପାଟି କର, ତୁମେ ପାଟି କରିବ ନା କଣ? ତୁମେ
ମେକ ହେବେ, ଦୋଳି ଖାଇବେ, ଡ୍ରେସ୍ ଲଗେଇବେ ଆଉ ପାନ ଖାଇବେ।
ହୁଁ। ଏତେ କଥା ଜାଣିଛ?
ହଁ।
ଆଉ ପାନ କଣ ତୁ ବୁଢ଼ୀ ଲୋକମାନେ ଖାଆନ୍ତି, ତୁ ବୁଢ଼ୀ କି?
ନା।
ଆଉ ଫେର ପାନ ଖାଇ କହୁଛୁ। ଆଉ ତୁ ତ ନୂଆ ଡ୍ରେସ୍ ପିନ୍ଧିଲୁ, ଆମର ତ କାହିଁ ନୂଆ ଡ୍ରେସ୍ ଆଣିଲୁନୁ?
ତୁମେ ରଜ କହୁଛ।
ଆଉ ମୁଁ ରଜ କାହିଁ କରିବିନି?
କହିବନି।
ହଁ।
ନା।
ଆଉ ତୁମର ଦୋଳି ହେଲା, ନୂଆ ଦୋଳି ଆଇଲା, ହଁ।
ହବ ମୟ।
ତୁମର ହବ? କାହିଁକି?
ଏଟା ମୟ ଦୋଳି।
ହଁ।
ହଁ, ଘର।
ହୁଁ, ଏଟା ତୁମ ଘର?
ହଁ।
ଏଟା ହବ ଆମ ଘର।
ନା, ମୋ ଘର।
ତୁମ ଘର? ହୁଁ, କାହିଁକି? ମୁଁ ପଇସା ଦେଇ କିଣିଛି ଘର। ତୁ କହିବୁ
ନା। ମୁଁ ପଇସା ଦେଇଥିଲି।
ତୁମେ କହିବ ମୁଁ ପଇସା ଦେଇଛି? ହଁ।
ମୁଁ ପଇସା ଦେଇଛି।
କେତେ ପଇସା ଦେଇଛୁ?
ଇତି।
କେତେ ସେ କେତେ?
10 rupees. 10 rupees.
10 rupees? 10 rupees ଘର କିଣୁଛ? 10 ରୁପିସ୍ ଖେଳନା ଘର ମିଳିବ ନା?
ପେପର ଘର ବି ମିଳିବ।
ପେପର ଘର ବି ମିଳିବନି, ପେପର ଘର ବି ମିଳିବନି। ପେପର ଗୋଟେ ଛପା ଉଠେଇକି ଆଣିଲେ ବି ସେ ବି 10 ରୁପିସ୍ରେ ଅଧିକା ପଡ଼ିବ।
ହବନି।
ଆଉ ଫେର କହୁଛ ବା ତୁମେ।
ମୋ 10 ରୁପିସ୍ ମୁଁ ତୁମକୁ ଡୁପ୍ଲିକେଟ୍ କରିକି ଦେବି।
ହଁ।
ହଁ।
ପାଠ ପଢୁନ, ଡୁପ୍ଲିକେଟ୍। ତୁମେ ତ ପଢୁନ ଆଉ।
ପଢୁଛି।
ପଢୁଛ?
ହଁ।
ତୁମେ କ୍ଲାସରେ କ'ଣ ହଉଛ?
ଫାଷ୍ଟ ହଉଛି।
ଫାଷ୍ଟ ହଉଛ?
ହଁ।
ହଁ, ଆଉ ସେଇଭଳିଆ ସିନା ମନ ଦେଇ ପାଠ ପଢ଼ିଲେ ସିନା ଇଏ ହବ। ସବୁବେଳେ ଫାଷ୍ଟ ହବ ଚେଷ୍ଟା କରିବ।
ମୁଁ ପାଠ ହଉଛି।
ଫାଷ୍ଟ ହଉଛୁ? ହୁଁ, ଆରେ ମୁଁ ଫାଷ୍ଟ ହବ, ମତେ ପଇସା ଦେବୁ ନା ଚାକିରି?
ହଁ।
ହୁଁ।
ହଁ।
ହୁଁ।
ହଁ।
ଚାକିରି କଲେ ପଇସା ଦେବୁ?
ହଁ।
କେତେ ଟଙ୍କା ଦେବୁ?
ମେତେ।
ହୁଁ, ମେଞ୍ଚେ ମାନେ କେତେ?
ସବୁକୁ ମେତେ ମେତେ।
କେତେ କେତେ ଦେବୁ?
10।
2 ରୁପିସ୍।
ଅଫିସ ଆଇବି କହିବି। ଘରକୁ ଆଇବି, ଦେବି।
କେତେ ଦେବୁ?
2 ରୁପିସ୍।
2 ରୁପିସ୍ ଦେବୁ?
ସବୁ ନା।
କ'ଣ କରିବି?
ପକେ ଖାଇବ।
ଚକୋଲେଟ୍ ଖାଇଦେବି?
ହଁ।
ଆଉ ଏତେ ପଇସା ସେତେବେଳେ ତୁ ଯେତେ ଜବ୍ କରିବୁ ନା, ସେତେବେଳେ 2 ରୁପିସ୍ ବି ବୋଧେ ଚାଲୁଥିବେ ନାହିଁ, ଚକୋଲେଟ୍ ତ ବି ମିଳିବନି।
ଦେଖିବାକୁ ହବ।
ନା।
ରୂପା ଭାଉଜ ଆସିଥିଲେ ଘରକୁ, ସ୍କୁଲରୁ ଆସିଲୁ ଆଉ ଆସିକିରି କଣ କହୁଥିଲ? ହଁ, ସବସ୍କ୍ରାଇବ କରିଛୁ। ହଁ, କରିଛୁ ମାମା, ନହେଲେ ଝଗଡ଼ା କରିଦବ।
ଆମେ ତ ଦି ଭଉଣୀ ଆଉ।
ହଁ, ଯିଏ ବି ଦେଖୁଛନ୍ତି, ଦୋକାନ ବାଲା କହୁଛନ୍ତି ତୁମେ ଦି ଭଉଣୀ। ହଁ, ସେଦିନ କହିଲେ ଦି ଭଉଣୀ ଯାକ ତ ଗାଁକୁ ଯାଇଥିଲେ, ଏବେ ଆସିଲ, କଣ ପଇସା ଚେଞ୍ଜ କରିନା?
ଯିଏ ବି ଦେଖୁଛନ୍ତି ଦି ଭଉଣୀ, ମୁଁ ଟିକେ ମୋଟା ମୋଟା, ମୁଁ ଟିକେ ପତଳା ଆଉ ନାହିଁ। ଆଉ ଜଣେ ତ ବଦମାସ ହଉଛି। ଆଉ ହେଇ ଦେଖନ୍ତୁ, ଆଉ ଜଣେ ବଦମାସ କେତେ ହଉଛି, ବଦମାସ ହଉଛି। ଗୁଗୁ, ଆଲୋ ଟିକେ ମୋ ଧନ ବା। Hi, happy Raja.
Thank you.
ଇଏ ଆମର ଲାଡଲି, ମୋ ଖୁସି ନା ଅଂଶୁ ଆଉ ଗୁଗୁ, ଦି ଜଣ ଦି ଭଉଣୀ ଭଳି, ଭାଇ ଭଉଣୀ ଭଳିଆ ଦେଖା ହୁଅନ୍ତି। ଆସୁନୁ ଧନ, ଦି ଜଣ ତ ଭାଇ ଭଉଣୀ ଆଉ କେହି କହିପାରିବେନି। କମେଣ୍ଟ ଦେବେ, ଦି ଜଣ ଭାଇ ଭଉଣୀ ଦେଖା ହଉଛନ୍ତି କି ନାହିଁ। ସେ ରୂପା ଟିକେ ଦେଇଦେବା, ଦେଇଦେବା ଦୋଳିଟା। ହଁ, ଦେଇଦେବା। ଭାଉଜ, କଣ ନେଲନି ତୁମେ? ଚାଲ, ଖଟା ଚକୋଲେଟ୍ ଭଲ ପାଅ ନା? ଆସୁ ଯା, ଯା, ଛୁଆ ଗଲେଣି ଗାଡ଼ି ଦେଖିକି। ବାଏ। ସେମାନେ ଆସିଥିଲେ, ପଳେଇଲେ। ଆଉ ତା ଝିଅ, ତା ପୁଅ ଆଉ ରୂପା ଭାଉଜ ଆସିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ପଳେଇଲେ। ଆସିକିନି ସ୍କୁଲରୁ ଯାଇଥିଲୁ ସମସ୍ତେ, ଆସିକି ଘରୁ ମାନେ ଆମ ଘରକୁ ଆସିଲେ, ଆସିକି ବୁଲିବାଲି ପଳେଇଲେ। ମୁଁ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି, ଖାଇନାହାନ୍ତି। ପୁଅ ଝିଅ ଦୁଇ ଜଣ ଯାକ ସ୍କୁଲରୁ ଆସିଲେଣି, ଖାଇନାହାନ୍ତି, ତାଙ୍କୁ ଖାଇବାକୁ ଦେବି। ହଉ ଆଜ୍ଞା, ମୁଁ ରହୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବ ଅଂଶୁ?
Like, subscribe, press the bell icon for more and more notification. Thank you.
ଆଉ କ'ଣ କହିବି? ହଉ, ରହୁଛି। କାଲି ପୁଣି ନୂଆ ଭିଡ଼ିଓରେ ଦେଖାହେବ ଆପଣଙ୍କ ସହିତ। ଆଉ ନୂଆ ନୂଆ ଜିନିଷ ବି ମୁଁ ଦେଖେଇବାକୁ ଟ୍ରାଏ କରିବି। ଆପଣ ମୋତେ ଯଦି ଲାଇକ୍ ସେୟାର କରିବେ, ମୁଁ ନିଶ୍ଚୟ ଦେଖେଇବି।